ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ମୋ ମୟୁରଭଞ୍ଜ ସଂଗଠନର ନୂତନ କର୍ମକର୍ତ୍ତାଙ୍କୁ ନେଇ କମିଟି ଘୋଷଣା। ଆଜି ବାରିପଦା ସ୍ଥିତ ରୋଟାରୀ କ୍ଲବ ପରିସରରେ ଅପରାହ୍ନ 12ଟା ବାଜି 30 ମିନିଟ୍ ସମୟରେ ଧର୍ମପଦ ସିଂହଙ୍କ ଆହ୍ୱାନ କ୍ରମେ ମୋ ମୟୁରଭଞ୍ଜ ସଂଗଠନକୁ ବିଧିବଦ୍ଧ ଭାବରେ ଅନୁମୋଦନ କରାଯାଇଛି। ଏହି ସଂଗଠନର ମୂଳ ଲକ୍ଷ୍ୟ ମୟୁରଭଞ୍ଜର ବିକାଶ କ୍ଷେତ୍ରରେ ରହିବା ସହିତ ସମାଜରେ ଲୋକମାନଙ୍କର ହକ୍ ପାଇଁ ଲଢ଼ିବା, ଦୁର୍ନୀତି ଭ୍ରଷ୍ଟାଚାରରୁ ସମାଜକୁ ମୁକ୍ତ ରଖିବା, ସମାଜର ସବୁ ଶ୍ରେଣୀ ଓ ବର୍ଗର ଲୋକଙ୍କ ମଙ୍ଗଳ ପାଇଁ ଅବିରତ ପ୍ରୟାସ ଜାରି ରଖିବା ଏବଂ ସବୁଠାରୁ ବଡ଼ ଓ ମୁଖ୍ୟ କଥାଟି ହେଲା ଯେ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ପାଇଁ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ମୋ ମୟୁରଭଞ୍ଜର ମୂଳ ଲକ୍ଷ୍ୟ ହେବ ବୋଲି ଆଜିର ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ମୋ ମୟୁରଭଞ୍ଜର ଜିଲ୍ଲା ସଭାପତି ଧର୍ମପଦ ସିଂ, ଉପସଭାପତି ଜୟକୃଷ୍ଣ ସାହୁ, ସମ୍ପାଦକ ରଞ୍ଜନ କୁମାର ସିଂ, ସହ ସମ୍ପାଦକ ବିଶ୍ୱନାଥ ମୁର୍ମୁ, ଉପଦେଷ୍ଟା ଆଡଭୋକେଟ ପ୍ରଭୁଦାନ ମାଣ୍ଡି, ଅନିଲ କୁମାର ସିଂ ପୁଥର, ମୋହନ ସିଂ, ସତ୍ୟବାନ ସିଂ, ଆଡଭୋକେଟ ମନୋଜ କୁମାର ମହାନ୍ତ ପ୍ରମୁଖ ସମେତ ବାରିପଦା ଟାଉନ ସଭାପତି ଦୀପକ କୁମାର ସିଂ, ବାଙ୍ଗିରିପୋଷି ବ୍ଲକ ସଭାପତି ସନ୍ତୋଷ କୁମାର ସିଂ, ଖୁଣ୍ଟା ବ୍ଲକ ସଭାପତି ଦୁଃଖୀ ଶ୍ୟାମ ସୋରେନ, ଶ୍ୟାମାଖୁଣ୍ଟା ବ୍ଲକ ସଭାପତି ବଣ୍ଟି ସିଂ ଓ କୁଳିଅଣା ବ୍ଲକ ସଭାପତି ବିଶ୍ୱନାଥ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ସର୍ବସମ୍ମତି କ୍ରମେ ଉକ୍ତ କମିଟି ଘୋଷଣା କରାଯିବା ପରେ ସଂଘର ସଦସ୍ୟମାନେ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଜିଲ୍ଲା ସଭାପତି ଧର୍ମପଦ ସିଂଙ୍କ ସହିତ ବ୍ୟାପକ ଆଲୋଚନା ପର୍ଯ୍ୟାଲୋଚନା କରିଥିଲେ।
ମୋ ମୟୁରଭଞ୍ଜ ନୂଆ ସଂଗଠନ ହେଉଛି, ଏଇ ମୋ ମୟୁରଭଞ୍ଜର ଲକ୍ଷ୍ୟ କଣ ରହିବ?
ଏ ସଂଗଠନର ଲକ୍ଷ୍ୟ, ଆମେ ମୟୁରଭଞ୍ଜର ବିକାଶ କରିବୁ ଏବଂ ସମାଜ ପାଇଁ ଲଢ଼ିବୁ ଏବଂ ଆଗକୁ ଆମେ ସମାଜର ଯାହା ସମସ୍ୟା, ଏ ଜିଲ୍ଲାର ଯାହା ସମସ୍ୟା, ସବୁ ମୋ ମୟୁରଭଞ୍ଜ ସଂଗଠନ ସେ ଆଗକୁ କାର୍ଯ୍ୟପନ୍ଥା ଆପଣାଇବ ଏବଂ ଆଗକୁ ସେ କାର୍ଯ୍ୟ କରିବ।
ଯୋଉ ମୋ ମୟୁରଭଞ୍ଜ, ମୟୁରଭଞ୍ଜ ବିକାଶରେ ସିଏ ପ୍ରଥମ ପୁରୋଧା ସାଜିବ ବୋଲି ଆପଣ କହୁଛନ୍ତି। ତ ମୟୁରଭଞ୍ଜ ବିକାଶରେ, ମୟୁରଭଞ୍ଜରେ ଏଠି ବିଭିନ୍ନ ସମସ୍ୟା ଅଛି, ସ୍ୱାସ୍ଥ୍ୟ ସମସ୍ୟା, ଶିକ୍ଷା ବି ସମସ୍ୟା, ଗମନାଗମନ ବି ସମସ୍ୟା। ତ ମୋ ମୟୁରଭଞ୍ଜ ଏ ସମସ୍ତ ସମସ୍ୟା କ୍ଷେତ୍ରରେ ଛିଡ଼ା ହେବ? ନିଯୁକ୍ତି ସବୁଠାରୁ ବଡ଼ ସମସ୍ୟା।
ସରକାରଙ୍କ ବିରୋଧରେ ଆମେ ସ୍ୱର ଉତ୍ତୋଳନ କରିବୁ ଏବଂ ଆମ ହକ୍ ଆଉ ନ୍ୟାୟ ପାଇଁ ଆମେ ଲଢ଼େଇ କରିବୁ। ସେ କେମିତି ନିଯୁକ୍ତି ପାଇବେ, ଶିକ୍ଷାର ବିକାଶ କେମିତି ହେବ, ଯେଉଁମାନେ ବି ପାଠଶାଠ ପଢ଼ି ବର୍ତ୍ତମାନ ଯେଉଁ ବେକାର ହେଇଛନ୍ତି ସେମାନେ କେମିତି ନିଯୁକ୍ତି ପାଇବେ, ତାହା ମୟୁରଭଞ୍ଜ ଲଢ଼େଇ କରିବ ଏବଂ ରାଜରାସ୍ତାକୁ ନିଶ୍ଚୟ ଓହ୍ଲେଇବ।
ଆମର ଉତ୍ତର ଓଡ଼ିଶାରେ ଯଦି ଦାଦନ ସମସ୍ୟା କଥା କୁହାଯାଏ, ମୟୁରଭଞ୍ଜ ବୋଧେ ସବୁଠୁ ଅଧିକ ଦାଦନ ସମସ୍ୟା ଆମ ଜିଲ୍ଲାରେ ରହିଛି। ତ ଏ ଜିଲ୍ଲାର ଦାଦନ ସମସ୍ୟା ଦୂରୀକରଣ ହେବ, ବନ୍ଦ ପଡ଼ିଥିବା କଳକାରଖାନା ଇଏ ସବୁ ପୁନରୁଦ୍ଧାର ହେବ, ୟାକୁ ନେଇକି କ'ଣ କହିବେ? କେତେ ଲଢ଼େଇ କରିବେ ବନ୍ଦ ପଡ଼ିଥିବା କଳକାରଖାନା?
ଅବଶ୍ୟ ସେଟା ନିହାତି ଦରକାର। ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଗଲାଣି, ମୟୁରଭଞ୍ଜ ଜିଲ୍ଲାରୁ ପ୍ରାୟ ବାହାରକୁ କାମ ଯାଉଛନ୍ତି ହଜାର ହଜାର ସଂଖ୍ୟାରେ ଏବଂ ସେଥିରେ ସେପଟେ ଯେଉଁମାନେ ଯାଉଛନ୍ତି, କିଛି ଲୋକ ହଜି ବି ଯାଉଛନ୍ତି, କିଛି ଲୋକର ଜୀବନ ବି ଯାଉଛି, ଆସୁଛି।
ମୃତଦେହ ବି ଆସୁଛି।
ତେଣୁ ପ୍ରଶାସନ ବା ସରକାର ଠିକ୍ ଜାଣିଛନ୍ତି, କିନ୍ତୁ ସେ ଜାଣିଶୁଣି ମୟୁରଭଞ୍ଜକୁ ଅବହେଳା କରୁଛନ୍ତି। ବା ଏତେ ଜାଗା ରହିଛି, ଏତେ ଆମର ଖଣି ଖାଦାନ ଅଛି ଏବଂ ବାହାର ରାଜ୍ୟ ଉନ୍ନତି ହେଉଛି, କିନ୍ତୁ ଆମ ମୟୁରଭଞ୍ଜ ଜିଲ୍ଲା ଭଳିଆ ଜିଲ୍ଲା ଉନ୍ନତି ହେଉନି, ତାର ଦୁଃଖର ବିଷୟ।
ତେଣୁ ଏହା ପାଇଁ ଲଢ଼େଇ ଜାରି ରହିବ।
ନିହାତି।
ବାରିପଦାରୁ ପ୍ରବୀର ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।